ବୋହୂଙ୍କ ଅଭିଯୋଗ ପରେ ଜବାବ ରଖିଲେ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ବୋହୂ ରୋନାଲିଙ୍କ ଅଭିଯୋଗକୁ ଖଣ୍ଡନ କରି ଶଶି କହିଛନ୍ତି, ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ପୁଅ ନାଁରେ ଆସିଥିବା ପରକ୍ରିୟା ପ୍ରୀତି ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଘଟଣାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ କହିଛନ୍ତି, ବିବାହକୁ 2 ବର୍ଷ ପୂରିଲାଣି, କିନ୍ତୁ ଯୌତୁକ ନେଇ ଏବେ ଅଭିଯୋଗ ଆସୁଛି, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ପୁଅ ବୋହୂ ପ୍ରାପ୍ତବୟସ୍କ, ସେମାନେ ସେମାନଙ୍କର ନିଷ୍ପତ୍ତି ନେଇପାରିବେ। ଯଦି ପୁଅ ବୋହୂ ଚାହିଁବେ, ବିବାଦର ଆପୋଷ ସମାଧାନ ହୋଇପାରିବ। ଓଡ଼ିଶାବାସୀ ଜାଣିଛନ୍ତି ସେ କିଏ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ପତ୍ନୀ ରୋନାଲି। ବାଙ୍କି ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ କରିଛନ୍ତି ରୋନାଲି। ଏତଲାରେ ଶଶିଭୂଷଣ ବେହେରାଙ୍କ ପରିବାରଙ୍କ ନାଁରେ ଅଭିଯୋଗ ହୋଇଛି। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ ତାଙ୍କୁ ଘରୁ ବାହାର କରିଦିଆଯାଇଥିବା ମଧ୍ୟ କହିଛନ୍ତି। ଶଶି ବେହେରାଙ୍କ ପୁଅଙ୍କର ଜଣେ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି ରୋନାଲି। ପୁଅର ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ଜାଣି ବି ଶ୍ୱଶୁର ଶଶି ବେହେରା ଚୁପ୍ ରହୁଥିବା ରୋନାଲି ଅଭିଯୋଗ କରିଛନ୍ତି। ରୋନାଲିଙ୍କ ବାପା ଜଣେ ଅବସରପ୍ରାପ୍ତ ବିଚାରପତି।